ଚାଲିକି ଯାଉଛନ୍ତି, ହାତରେ ବ୍ୟାଗ୍ ଧରିଛନ୍ତି, କାନ୍ଧରେ ବ୍ୟାଗ୍ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି ସ୍ଲିପର ସେଲ୍ ଥାଇପାରନ୍ତି ବୋଲି। ସୁରକ୍ଷା କର୍ମୀ ଅଛନ୍ତି, ଜଣେ ନୁହଁ ଦୁଇ ଦୁଇ ଜଣ ସୁରକ୍ଷା କର୍ମୀ ଅଛନ୍ତି। ସେ ମଧ୍ୟ ଜାଣିଛନ୍ତି ଯେ ଯୁଦ୍ଧ ଆଶଙ୍କା ଅଛି, କିନ୍ତୁ ସିଏ ଗୋଟିଏ କଥା କହୁଛନ୍ତି, ଆମେ ଜାଣିନୁ, ଆମେ କିଛି କହିପାରିବୁନୁ, ଆମର ଅଫିସରକୁ ଆପଣ ପଚାରି ପାରନ୍ତି। ସାଇରନ୍ ବାଜିଲା, ପ୍ରଚଣ୍ଡ ଶବ୍ଦ ହେଲା, ଲୋକମାନେ ସଜାଗ ହେଲେ ଆଉ ତା ମଧ୍ୟରେ ଲୋକମାନେ ସତର୍କ ମଧ୍ୟ ହେଲେ, କାହିଁକିନା ସମ୍ଭାବ୍ୟ ଯୁଦ୍ଧକୁ ନଜର ରଖି ଯେତେବେଳେ କେନ୍ଦ୍ର ସରକାର ଏକ ପ୍ରକାର ନିର୍ଦ୍ଦେଶ ଦେଉଛନ୍ତି, ତାରି ମଧ୍ୟରେ ଯେଉଁ ଆମର ଓଡ଼ିଶାର ଯେଉଁ 12ଟି ଜିଲ୍ଲା କଥା କହିବା, 12ଟି ଜିଲ୍ଲାରେ ଯେତେବେଳେ ସମ୍ବେଦନଶୀଳ ସ୍ଥାନ କଥା କହୁଛେ, ତାର ମଧ୍ୟରେ ଭୁବନେଶ୍ୱର ମଧ୍ୟ ଆ ଭିତରେ ଅନ୍ୟତମ। ଏବଂ ରାଜଧାନୀର କଥା କହିବେ, ରାଜଧାନୀରେ ଆପଣ ଦେଖିବେ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଯଦି ଆପଣ ରେଲୱେ ଷ୍ଟେସନକୁ ଯାଉଛନ୍ତି, ସେଠି ହଜାର ହଜାର ବା ଲକ୍ଷ ଲକ୍ଷ ଯାତ୍ରୀ ମଧ୍ୟ ଯିବା ଆସିବା କରୁଛନ୍ତି। ଏବଂ ବସଷ୍ଟାଣ୍ଡ କଥା କହିବା, ବରମୁଣ୍ଡା ବସଷ୍ଟାଣ୍ଡ କଥା, ଏଠି ମଧ୍ୟ ଅନେକ ଯାତ୍ରୀମାନଙ୍କର ସମାଗମ ରହୁଛି। ଏବଂ ଆମେ ଏ ଦୃଶ୍ୟ ଦେଖାଉଛୁ, ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ ଆପଣ ଦେଖୁଥିବେ। ଏଇ ରାସ୍ତାରେ ବିଭିନ୍ନ ବସ୍ ଯିବା ଆସିବା କରୁଛନ୍ତି, ଯାତ୍ରୀମାନେ ୟା ଭିତରେ ଯାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ବାଟ ଦେଇ ଯଦି କୌଣସି ସ୍ଲିପର ସେଲ୍ ଏଇ ରାସ୍ତା ଦେଇ ଯାଏ, ତାକୁ କେମିତି ଆପଣ ଚେକିଂ କରିବେ? କାହିଁକିନା ଇଏ ଯେଉଁ ବାଟଟି ରହିଛି, ଏବେ ଅନେକ ଲୋକମାନେ ଯିବା ଆସିବା କରୁଛନ୍ତି। ମୁଁ ଟିକେ ମୋ ସହଯୋଗ କହିବି ଦେଖେଇବେ ସେ ଦୃଶ୍ୟ। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବେ ଯିବା ଆସିବା କରୁଛନ୍ତି ରାସ୍ତାରେ ଚାଲିକି ମଧ୍ୟ। ଇଏ ଯେଉଁ ଯିବା ଆସିବା କରୁଛନ୍ତି, ସେମାନଙ୍କୁ କେଉଁଠି ନା କେଉଁଠି ଇଏ ଯେଉଁ ଗେଟ୍ର ସୁରକ୍ଷାରେ ରହିଛନ୍ତି, ଯେଉଁ ଦାୟିତ୍ୱରେ ରହିଛନ୍ତି, ଯେଉଁ ଦୁଇଟି ସୁରକ୍ଷା କର୍ମୀ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ତାଗିଦ ନାହିଁ। ଏବଂ ୟାରି ମଧ୍ୟରେ ମଧ୍ୟ ଜଣାପଡ଼ୁଛି ଏମାନଙ୍କ ମଧ୍ୟରେ ସ୍ଲିପର ସେଲ୍ ନାହାନ୍ତି ତ, କାହିଁକିନା ଆପଣ ଜାଣିଥିବେ ଯେଉଁ ସିନ୍ଦୁର ଅପରେସନ୍ ହେଇଥିଲା, ଯାହାଫଳରେ ଆତଙ୍କବାଦୀକୁ ନିପାତ କରାଯାଇଥିଲା। ଏହା ପରବର୍ତ୍ତୀ ସମୟ ବର୍ତ୍ତମାନ କୌଣସି ମୁହୂର୍ତ୍ତରେ ବି ଯୁଦ୍ଧ ହେଇଯାଇପାରେ, ଯାହାକୁ ନଜରରେ ରଖି ଆଜି ମଧ୍ୟ ଅପରାହ୍ନ 4ଟାରେ ଯେଉଁ ସାଇରନ୍ଟି ବାଜିଥିଲା, ଲୋକମାନଙ୍କୁ ସତର୍କ କରାଯାଇଥିଲା, ଲୋକମାନଙ୍କୁ ସଜାଗ କରାଯାଇଥିଲା ଯେ କେଉଁଭଳି ଭାବେ ଯଦି ଯୁଦ୍ଧ ହୁଏ ବା ଯଦି ଏୟାର ଷ୍ଟ୍ରାଇକ୍ ହୁଏ, ଯଦି ବାୟୁ ପକ୍ଷରେ ଯେଉଁ ଉଡ଼ାଣ ହେଉଛି, ଯେଉଁ ବିମାନ ହେଉଛି, ତା ମଧ୍ୟରୁ ଯଦି କୌଣସି ବମ୍ ପକାଯାଏ, ତାହେଲେ ଲୋକମାନେ କେମିତି ନିଜକୁ ସୁରକ୍ଷିତ ରଖିବେ, ତା ନେଇ ଏକ ପ୍ରକାର ଡେମୋ ଦେଖାଯାଇଥିଲା ବା ବେସାମରିକ ଭାବେ ଲୋକମାନଙ୍କୁ, ନାଗରିକମାନଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯିବ, ତାର ମଧ୍ୟ ଏକ ଅଭ୍ୟାସ କରାଯାଇଥିଲା ବା ଏକ ମକଡ୍ରିଲ୍ କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖୁଥିବେ କେଉଁଭଳି ଭାବେ ଲୋକମାନେ ବେଧଡ଼କ ଭାବେ ଯିବା ଆସିବା କରୁଛନ୍ତି ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ଼ ଦୁଇ ଜଣ ଅଛନ୍ତି, ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର କୌଣସି ଯାସ୍ ପଡ଼ୁନାହିଁ, କାହିଁକିନା କେବଳ ଏମାନେ ବସ୍ମାନଙ୍କୁ ଚେକିଂ କରୁଛନ୍ତି, କାରଣ ଇଏ ହେଉଛି ବସ୍ର ଯିବା ଆସିବା ଏଣ୍ଟ୍ରି ପଏଣ୍ଟ ବା ଏକ୍ଜିଟ୍ ପଏଣ୍ଟ। ବଡ଼ କଥା ହେଉଛି, ଯେଉଁମାନେ ଲୋକମାନେ ଯାଉଛନ୍ତି ଟର୍ମିନାଲ ଯେଉଁଠି ଅଛି ବସଷ୍ଟାଣ୍ଡ, ସେପଟେ ମଧ୍ୟ ଚେକିଂ ହେଇଥାଇପାରେ, କିନ୍ତୁ ଇଏ ମଧ୍ୟ ଗୋଟେ ସମ୍ବେଦନଶୀଳ ସ୍ଥାନ, ଯେଉଁଠିକି ଅନେକ ଲୋକ ଦେଖୁଥିବେ ଚାଲିକି ଯାଉଛନ୍ତି, ହାତରେ ବ୍ୟାଗ୍ ଧରିଛନ୍ତି, କାନ୍ଧରେ ବ୍ୟାଗ୍ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ସ୍ଲିପର ସେଲ୍ ଥାଇପାରନ୍ତି ବୋଲି ମଧ୍ୟ ଆମେ କହିପାରିବା ନାହିଁ, କାହିଁକିନା ସ୍ଲିପର ସେଲ୍ ମଧ୍ୟ ସାଧାରଣ ଲୋକଙ୍କ ଭଳି ସେମାନଙ୍କ ଚାଲିଚଳନ ରହିବ ଏବଂ ସେମାନେ ଆସନ୍ତି ଆଟାକିଂ ମୁଡ଼୍ରେ। ତ ଏହା ପକ୍ଷରେ ଯଦି ସୁରକ୍ଷା ଦାୟିତ୍ୱ କଥା କହିବା, ତାହେଲେ ସୁରକ୍ଷା ଦାୟିତ୍ୱ କେଉଁଭଳି ଭାବେ ଚାଲିଛି ବାସ୍ତବିକ ସ୍ତରରେ, ଗ୍ରାଉଣ୍ଡ ଜିରୋ ଉପରୁ ଆମେ ଆପଣଙ୍କୁ ଦେଖାଉଛୁ ଯେ ଦେଖନ୍ତୁ, ପ୍ରଶାସନିକ ବିଭାଗ ତରଫରୁ କେଉଁଭଳି ଭାବେ ଏଠି ତଦାରଖ କରାଯାଉଛି ବା ଏଠି ଯେଉଁ ସୁରକ୍ଷାକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି, ତାହାର ଆମେ ଦୃଶ୍ୟ ଆମେ ଦେଖାଉଛୁ। ଆମେ ସିଧାସଳଖ ଯେଉଁ ସୁରକ୍ଷା କର୍ମୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣଙ୍କ ନାଁଟା ଟିକେ?
ପ୍ରଭାତ କୁମାର ପରିଜା।
ଆପଣ ଏଠି କ'ଣ ସୁରକ୍ଷା ଦାୟିତ୍ୱରେ ଅଛନ୍ତି?
ଆଜ୍ଞା ହଁ ଆଜ୍ଞା, ଆମେ କିଛି ଆପଣ ଯାହା ଆମର ଅଫିସରେ ଆପଣ ଯାଆନ୍ତୁ 3 ନମ୍ବର ଗେଟ୍ରେ।
ସେ କଥା କହୁନି, ଆପଣ ଅଫିସ କଥା, ମୁଁ ଆପଣଙ୍କ ଅଫିସ କଥା ପଚାରିନି। ଆପଣ ସୁରକ୍ଷା ଦାୟିତ୍ୱରେ ଅଛନ୍ତି?
ଆଜ୍ଞା।
କ'ଣ କ'ଣ ସୁରକ୍ଷା ଦାୟିତ୍ୱ କେମିତି କ'ଣ କରୁଛନ୍ତି?
ଆଜ୍ଞା, ଆମେ କିଛି କହିପାରିବୁନି ଆପଣ।
ଆପଣ ଶୁଣନ୍ତୁ, ଆପଣ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଆମେ
ଆଜ୍ଞା, ଆମେ କିଛି କହିପାରିବୁନି ନାଇଁ ଆଜ୍ଞା।
ନିହାତି ଭାବେ ଆପଣ ଦେଖୁଥିଲେ ସିଧାସଳଖ ଯେଉଁ ସୁରକ୍ଷା କର୍ମୀ ଅଛନ୍ତି, ସେମାନେ କହୁଛନ୍ତି ଆମେ କିଛି କହିପାରିବୁ ନାହିଁ। କ'ଣ ପାଇଁ କହିପାରିବେନି, ତାର ମଧ୍ୟ ଆମେ ପ୍ରଶ୍ନ ପଚାରିବା। ଆଜ୍ଞା, କ'ଣ ପାଇଁ
ନାଇଁ ଆଜ୍ଞା, ଆମେ କହିପାରିବୁନି। ଆପଣ
କୋଉଠି ରହିଲା? ଆପଣ ସୁରକ୍ଷା ଦାୟିତ୍ୱରେ ଅଛନ୍ତି,
ଆମ ଅଫିସର ମାନେ ମନା କରୁଛନ୍ତି ଯେ ତମେ କିଛି ସ୍ପିଡ୍ ଦବନି।
ଆପଣ ନାଇଁ, ସ୍ପିଡ୍ ଦେବେନି। ଆପଣ ଯେଉଁ ଗାଡ଼ି ଗୁଡ଼ିକ ଯିବା ଆସିବା ତାକୁ ଅଟକାଉଛନ୍ତି, ଯେଉଁ ଗାଡ଼ି ଗୁଡ଼ିକ ଯିବା କଥାକୁ ଯିବା କରୁଛନ୍ତି, ଏଇଟା ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ମଧ୍ୟରେ ଅନେକ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି।
ଆଜ୍ଞା, ଲୋକଙ୍କୁ ବୁଝାଉଛୁ।
ସେଟା କଣ permission ଅଛି?
ନାଇଁ ଆଜ୍ଞା।
କିନ୍ତୁ ଆପଣ ଯାଉଛନ୍ତି ଲୋକମାନେ।
ଏଇଟା ଆଜ୍ଞା, ସେଟା ଯୋଉ ଆମର ପୁରୁଣା ପାର୍କିଂ ଯିବାକୁ ରାସ୍ତା।
ଆଚ୍ଛା, ସେଇମାନଙ୍କୁ ଯିବାକୁ
ଆଜ୍ଞା।
ଏବେ ଆପଣ ଜାଣିଥିବେ ଗୋଟେ ଯୁଦ୍ଧ ପାଇଁ ମକଡ୍ରିଲ୍ ହେଇଥିଲା, କାଲି ହେଇଥିଲା, ଆଜି ମଧ୍ୟ ମକଡ୍ରିଲ୍ ହେଇଛି।
ଆଜ୍ଞା, ଆମେ କିଛି କହିବୁ ଆଜ୍ଞା ହଁ।
ଆପଣ ସେ ବିଷୟ ଜାଣିନାହାନ୍ତି? ଯୁଦ୍ଧ ବିଷୟ ଜାଣିଛନ୍ତି ତ? ଯଦି ଗୋଟେ ଆମର ଆତଙ୍କବାଦୀ କଥା କହିବା, ସ୍ଲିପର ସେଲ୍, ସେମାନେ କୌଣସି ଅସାଧାରଣ, ସେମାନେ ସାଧାରଣ ଲୋକ ଭଳି ଗତିବିଧି ସେମାନଙ୍କର ରହିବ। ଯଦି ସେ ଏଇପଟେ ସିମ୍ପଲ ଲୋକ ହେଇକି ଗଲେ, ଆପଣ ଛାଡ଼ିଦେବେ?
ନାଇଁ ଆଜ୍ଞା।
ତାହେଲେ ଆପଣ କେମିତି ଜାଣିବେ?
ଆମେ ଆଜ୍ଞା ଏପଟେ ଯେହେତୁ ବସ୍ ଏଣ୍ଟ୍ରି ଆମକୁ କୁହାହେଇଛି, ଆଉ କୌଣସି ଲୋକ ବି ଏପଟେ ଯାଇପାରିବେନି କି କାର୍ ଫାର୍ ଯାଇପାରିବେନି।
ବର୍ତ୍ତମାନ ତ ଆମେ ଦେଖୁଛୁ, ଆମ କ୍ୟାମେରାରେ କଏଦ ହେଇଛି, ଅନେକ ଲୋକ ଏପଟେ ଯିବା ଆସିବା କରୁଛନ୍ତି।
ଆଜ୍ଞା, ସେଟା ତ ବସ୍ତିଟା ଆଉ ତାଙ୍କର ଅଛି, ଆଉ ଆମର ଏଇଟା ସେପଟେ ନାହିଁ ଆଜ୍ଞା। ନାଇଁ।
ଏଇଟା ଆଜ୍ଞା ଗୋଟିଏ ରୋଡ, ମୁଁ ଦେଖେଇବି, ମୋ ସହଯୋଗୀ କହିବି। ଦେଖନ୍ତୁ, ଇଏ ହେଉଛି ଗୋଟିଏ ରୋଡ ଏବଂ ସେପଟେ ମଧ୍ୟ ସେଇ ସମାନ ଜିନିଷ ଦେଖେଇବି, କିନ୍ତୁ ସେଇପଟେ ଲୋକ ଯିବା ଆସିବା କରୁଛନ୍ତି। ଯେଉଁ ସୁରକ୍ଷା ଦାୟିତ୍ୱରେ ସୁରକ୍ଷା କର୍ମୀ ଅଛନ୍ତି, ଜଣେ ନୁହଁ, ଦୁଇ ଦୁଇ ଜଣ ସୁରକ୍ଷା କର୍ମୀ ଅଛନ୍ତି, ସେ ମଧ୍ୟ ଜାଣିଛନ୍ତି ଯେ ଯୁଦ୍ଧ ଆଶଙ୍କା ଅଛି, କିନ୍ତୁ ସିଏ ଗୋଟିଏ କଥା କହୁଛନ୍ତି, ଆମେ ଜାଣିନୁ, ଆମେ କିଛି କହିପାରିବୁନୁ, ଆମର ଅଫିସରକୁ ଆପଣ ପଚାରି ପାରନ୍ତି। ବଡ଼ କଥା ହେଉଛି, ଯେତେବେଳେ ଆତଙ୍କୀ ହମଲା ହେବ ଏବଂ ଯେତେବେଳେ ସମ୍ବେଦନଶୀଳ ସ୍ଥାନ କଥା ଆମେ କହିବା ବା ସମ୍ବେଦନଶୀଳ ସ୍ଥାନ କଥା କହିବା, ଆରି ମଧ୍ୟରେ ବସଷ୍ଟାଣ୍ଡ କଥା କହୁଛେ, ରେଲୱେ ଷ୍ଟେସନ କଥା କହୁଛେ ଏବଂ ଜନଗହଳିପୂର୍ଣ୍ଣ ଜାଗା, ସେ ଜାଗାମାନଙ୍କରେ କେଉଁଭଳି ଭାବେ ପୋଲିସ ସୁରକ୍ଷାକୁ ବଢ଼େଇ ଦେଇଛି ଏବଂ ସେ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କାହିଁକିନା କୌଣସି ମୁହୂର୍ତ୍ତରେ ବି ଆଟାକ୍ ହେଇପାରେ। ଏବଂ ଯେଉଁ ସ୍ଲିପର ସେଲ୍ କଥା କୁହାଯାଉଛି, ସେ ସ୍ଲିପର ସେଲ୍ଙ୍କର ମଧ୍ୟ ନିଜ ଗୋଟେ ସାଧାରଣ ଲୋକ ଭଳି ସେମାନଙ୍କର ଗତିବିଧି ରହିବ, କାରଣ ସେମାନଙ୍କର ଟାର୍ଗେଟ୍ ଥାଏ ସବୁବେଳେ ସାଧାରଣ ଲୋକକୁ ଜୀବନ ନେଇଯିବାକୁ। କିନ୍ତୁ ବଡ଼ କଥା ହେଉଛି, କାହିଁକି ଏଠି ଚେକିଂ ହେଉନି ଏବଂ ଯେଉଁ ସୁରକ୍ଷାକର୍ମୀ ଦୁଇ ଜଣ ଅଛନ୍ତି ସେମାନେ କାହିଁକି ଚେକିଂ କରୁନାହାନ୍ତି, ସେମାନେ କାହିଁକି ନିୟମକୁ ମାନୁନାହାନ୍ତି ଏବଂ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ପୁରା ଖୁଲମ ଖୁଲା ଛାଡ଼ି ଦେଉଛନ୍ତି ଏବଂ ଖୁଲମ ଖୁଲା ଛାଡ଼ିଲେ ମନ ଇଚ୍ଛାରେ ଅବାଧରେ ପ୍ରବେଶ କରୁଛନ୍ତି କାହିଁକି? ସେ ସୁରକ୍ଷା ବିଷୟରେ ଯେଉଁ କୁହାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ସୁରକ୍ଷା ଦାୟିତ୍ୱ ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ସୁରକ୍ଷା ଦାୟିତ୍ୱ ଜାଣିସାରି କାହିଁକି ଏମାନେ ଢିଲାପଣ ନେଉଛନ୍ତି, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।